ବିଜେଡ଼ିର ବିଭିନ୍ନ ପ୍ରକାର ଜାଗାରେ ଇଲେକ୍ସନ୍ ପୂର୍ବରୁ ପ୍ରୋଗ୍ରାମ୍ ହେଲା। ପ୍ରୋଗ୍ରାମ୍ କେତେ କେତେ ୱାଟ୍ର ସବୁ ସାଉଣ୍ଡ ଲାଗୁଥିଲା, ଆଉ ସାଉଣ୍ଡ କମିଗଲେ ମାନେ ସାଉଣ୍ଡ ଭାଇମାନେ ବି କହୁଛନ୍ତି ଯେ ନେତା ମନ୍ତ୍ରୀମାନେ ଆସି ଗାଳି ଦେଉଥିଲେ, ଏତିକି ସାଉଣ୍ଡ ହେଉନି, ଆଉ ସାଉଣ୍ଡ ଲଗାନ୍ତୁ। ତେଣୁ ପ୍ରଶାସନ ପାଇଁ ଅଲଗା ନିୟମ ଏବଂ ସାଧାରଣ ଯେଉଁ ଜନତାଙ୍କ ମାନଙ୍କ ପାଇଁ ଅଲଗା ନିୟମ, ଏଇଟା ବହୁତ ନିନ୍ଦନୀୟ କଥା। ଡିଜେ ବନ୍ଦ କରାଇବା ଦ୍ୱାରା ଅନେକ ସାଉଣ୍ଡ ଭାଇମାନଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେବ। ଆର ନଜିର ରହିଛି ଯେ ଅନ୍ୟ ରାଜ୍ୟମାନଙ୍କରେ କି କଟକ ଆଉ ଭୁବନେଶ୍ୱର ବାହାରେ ଆମେମାନେ ଯେତେବେଳେ ବି ପ୍ରୋଗ୍ରାମ୍ କରିବାକୁ ଯାଉଛୁ କିମ୍ବା ଅଲଗା ଜାଗାକୁ ଯାଉଛୁ, ବହୁ ସାଉଣ୍ଡ ବକ୍ସ ନେଇକି ଲୋକମାନେ ରୋଡ଼ ଉପରେ ଡିଜେ ବଜାଉଛନ୍ତି। ସେଠି କୌଣସି ପ୍ରକାର କଟକଣା ନାହିଁ। କଟକ ଭୁବନେଶ୍ୱର ଛାଡ଼ିଦେଲେ 6ଟାରୁ ଆରମ୍ଭ, 10ଟାରୁ ବନ୍ଦ ସାଉଣ୍ଡ, ଏଇଟା ଓଡ଼ିଶାରେ କୌଣସି ଜାଗାରେ ନାହିଁ। ତେଣୁ ଯାହା ହେଉଛି ସମସ୍ତଙ୍କ ପାଇଁ ହେଉ। ଗୋଟେ ଇନସିଡେଣ୍ଟ ଏବେ ଘଟିଥିଲା। ଆମେ ଗୋଟେ ଜାଗାକୁ ପ୍ରୋଗ୍ରାମ୍ କରି ଯାଉଥିଲୁ, ଆମେ ପ୍ରୋଗ୍ରାମ୍ ଗାଡ଼ିରେ ଅଛୁ, ସେପଟୁ ଡିଜେ ଗୋଟେ ସାଉଣ୍ଡ ଡିଜେ ଆସିଲା। ତା'ର ସାଉଣ୍ଡର ମାତ୍ରା ଏତେ ପ୍ରଖର ଥିଲା ଯେ ଆମ ଗ୍ଲାସ୍ର, ମାନେ ଗାଡ଼ିର ଗ୍ଲାସ୍ ଗୋଟେ ଭାଙ୍ଗିଗଲା ସେ ଭାଇବ୍ରେସନ୍। ତେଣୁ ସେଭଳି ନ ହେଉ, କାହାର ଜୀବନ ନ ଯାଉ, କିନ୍ତୁ କଟକଣା ସମସ୍ତଙ୍କ ପାଇଁ ରହୁ। ଯେଉଁଟା ଲାଗୁ ସେଇଟା ସମସ୍ତଙ୍କ ପାଇଁ ରହୁ। କେବଳ କଟକ ଭୁବନେଶ୍ୱର ଥିବା ସାଉଣ୍ଡ ଭାଇମାନେ ତାଙ୍କ ଜୀବିକା ଜୀବନ ଉପରେ ତାଙ୍କର ଯେଉଁ ଇକ୍ୱିପମେଣ୍ଟ ସେମାନେ ଏତେ ଏତେ ଟଙ୍କା ଦେଇ କିଣିଛନ୍ତି। ଯେତେବେଳେ ଆପଣ ଦେଖୁଛନ୍ତି ଷ୍ଟାଡ଼ିୟମରେ ହେଉଛି ମ୍ୟାଚ୍, କେଉଁ ରେଞ୍ଜର ସାଉଣ୍ଡ ବାଜୁଛି। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଆପଣ ଦେଖନ୍ତୁ, ବିଜେଡ଼ିର ବିଭିନ୍ନ ପ୍ରକାର ଜାଗାରେ ଇଲେକ୍ସନ୍ ପୂର୍ବରୁ ପ୍ରୋଗ୍ରାମ୍ ହେଲା। ପ୍ରୋଗ୍ରାମ୍ କେତେ କେତେ ୱାଟ୍ର ସବୁ ସାଉଣ୍ଡ ଲାଗୁଥିଲା, ଆଉ ସାଉଣ୍ଡ କମିଗଲେ ମାନେ ସାଉଣ୍ଡ ଭାଇମାନେ ବି କହୁଛନ୍ତି ଯେ ନେତା ମନ୍ତ୍ରୀମାନେ ଆସି ଗାଳି ଦେଉଥିଲେ, ଏତିକି ସାଉଣ୍ଡ ହେଉନି, ଆଉ ସାଉଣ୍ଡ ଲଗାନ୍ତୁ। ତେଣୁ ପ୍ରଶାସନ ପାଇଁ ଅଲଗା ନିୟମ ଏବଂ ସାଧାରଣ ଯେଉଁ ଜନତାଙ୍କ ମାନଙ୍କ ପାଇଁ ଅଲଗା ନିୟମ, ଏଇଟା ବହୁତ ନିନ୍ଦନୀୟ କଥା। ଯାହା ହେବ ସମାନ ଭାବରେ ହେଉ। ଆଉ ଯେହେତୁ ସାଉଣ୍ଡରେ ବହୁତ ଲୋକଙ୍କର ଇନଭେଷ୍ଟମେଣ୍ଟ ଅଛି, ସେଇଥିରେ ଅନେକ ଗୁଡ଼ିକ ପରିବାର ଚଳୁଛି, ତେଣୁ ଏହାର ପୁନର୍ବିଚାର କରାଯାଉ। ଡିଜେ ଆଧୁନିକ ଯୁଗର କଥା। ଆଗେ ବ୍ୟାଣ୍ଡ ପାର୍ଟି ଥିଲା, ବ୍ୟାଣ୍ଡ ପାର୍ଟି କାଳକ୍ରମେ ଡିଜେକୁ ଆସିଲା। ଡିଜେର ଏଇଟା ପାଶ୍ଚାତ୍ୟକରଣର ଗୋଟେ ନମୁନା। ବାହାରୁ ଆମେ ଦେଖିକି ନିଜେ ଅପଡ଼େଟ୍ ହେବାକୁ ପଡ଼ୁଛି, ନହେଲେ ଆପଣଙ୍କୁ କାମ ମିଳୁନି, ସାଉଣ୍ଡ ଭାଇମାନଙ୍କୁ କାମ ମିଳୁନି। ବହୁତ ବହୁତ ଟଙ୍କା ଦେଇ ସେମାନେ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ା କିଣିଛନ୍ତି, ସେଗୁଡ଼ା ଏବେ ଖତ ଖାଇବ। ସରକାର ଗୋଟେ ମଝି ରାସ୍ତା ବାହାର କରନ୍ତୁ, ଯେମିତି ସାପ ବି ମରିବ, ବାଡ଼ି ବି ଭାଙ୍ଗିବନି। ଏଇ ଟାଇପ୍ର ଗୋଟେ କ'ଣ ବସି ତାଙ୍କ ସାଙ୍ଗରେ ଆଲୋଚନା ହେଉ, ଆଉ ସମସ୍ତେ କେମିତି ବଞ୍ଚିବେ ଆଉ ସମାନ ନିୟମ କେମିତି ଓଡ଼ିଶାରେ ଲାଗୁ ହେବ, ସେଇ ଦିଗରେ ଦୃଷ୍ଟିବାନ ହୁଅନ୍ତୁ।